ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ୟୁଟ୍ୟୁବ ନାଁରେ ଠକାଇବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆମ ସ୍କୁଲ ଖୋଲ, ଆମକୁ ପାଠ ପଢ଼ିବାକୁ ସୁଯୋଗ ଦିଅ। ସବୁ ଖୋଲୁଛି, ପାଠ ବନ୍ଦ କାହିଁକି? ଦେଖନ୍ତୁ ଏଇ କୁନି କୁନି ଛାତ୍ରଛାତ୍ରୀଙ୍କୁ ହାତରେ କାର୍ଡ ଧରି କରୁଛନ୍ତି ପ୍ରତିବାଦ। ଆମ ସ୍କୁଲ ଖୋଲାଯାଉ, ଶିକ୍ଷକଙ୍କ ଦ୍ୱାରା ଆମକୁ ପାଠ ପଢ଼ିବାର ସୁଯୋଗ ଦିଆଯାଉ। ୟୁଟ୍ୟୁବ ପାଠପଢ଼ା ଆମ ପାଇଁ ସମ୍ଭବ ନୁହେଁ। ବିଦ୍ୟାଳୟ ଖୋଲିବା ଦାବିରେ ବାଲେଶ୍ୱର ସଦର ବ୍ଲକର ହିଡ଼ିଙ୍ଗାଠାରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ଆଜି ଯେଉଁ ବାହାରିଛି ଏବେ କରୋନା ଭାଇରସ୍, ତା ଦ୍ୱାରା ସ୍କୁଲଟା ଖୋଲି ହେଉନାହିଁ ଏବଂ ଏବେ ଯେ କହୁଛନ୍ତି ଅନଲାଇନ୍ ପରୀକ୍ଷା ଏବଂ ପାଠ, ସେଟା ଆମେ ବୁଝି ପାରୁନାହିଁ। ଏବଂ ଯେବେ ବି ମୋବାଇଲ ବି ଥାଆନ୍ତି, ତେବେ ବାବାଙ୍କର ମୋବାଇଲଟା ବାବା କାମ କରୁଛନ୍ତି ଏବଂ ଯେତେବେଳେ ବାବାଙ୍କ କାମ ହେଉଛନ୍ତି, ଆମର କାମ ନ ହେଉଛି। ତେଣୁ ସ୍କୁଲ ଖୋଲିବା ନିହାତି ଦରକାର। ଯେତେବେଳେ ସପିଂ ମଲ୍ରେ 100-200 ଜଣ ଢୁକି ପାରୁଛନ୍ତି, ତ ଆମର ସ୍କୁଲରେ ଦିନର ଯଦି 50 ଜଣ ବି ପଢ଼ିଥାଏ ତାହେଲେ ଭଲ। ଏବଂ ବସ୍ରେ 4-5 ଜଣ 100-200 ଜଣଙ୍କ ଭିତରେ ଢୁକି ଯାଆନ୍ତି ଏବଂ କାହିଁ ସ୍କୁଲରେ ନାଇଁ ପଢ଼େ? ଏବଂ ଯେମିତି କାରଖାନା ଏବଂ ଏସବୁ ଖୋଲା ରହୁଛି, ତ ଆମ ସ୍କୁଲ କାହିଁ ନାଇଁ ଖୋଲା ରହିବ?
ଆମେ ଅନଲାଇନ୍ ପଢ଼ିବା ଦ୍ୱାରା ଆମେ ଆମ ଘରେ ତ ଗୋଟେ ମୋବାଇଲ ଯାହା ବାପା ନେଇଯାଉଛନ୍ତି। ଆମେ ଯଦି ପଢ଼ିବା ଅନଲାଇନ୍ର, ତାହେଲେ ବାପା ନେଇପାରନ୍ତି କାମକୁ। ବାପା ଯଦି ନେଇଯାଆନ୍ତି, ଆମେ ପଢ଼ିପାରିବାନି ଅନଲାଇନ୍ର। ସେଥିପାଇଁ ସ୍କୁଲ ଖୋଲିବା ନିହାତି ଦରକାର।
କରୋନା ମହାମାରୀ ଆଳରେ ଗତ 2020 ମାର୍ଚ୍ଚ ମାସରୁ ସ୍କୁଲ କଲେଜ ସଟ୍ଡାଉନ୍ କରାଇ ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନରୁ ବଞ୍ଚିତ କରାଗଲାଣି। ସରକାର ଏହି ଜୁନ୍ ମାସରୁ ଅନଲାଇନ୍ ୟୁଟ୍ୟୁବ ମାଧ୍ୟମରେ ଯେଉଁ ଶିକ୍ଷାଦାନର ଆରମ୍ଭ କରିଛନ୍ତି, ତାହା ଗ୍ରାମାଞ୍ଚଳରେ ମୋବାଇଲ ଓ ଇଣ୍ଟରନେଟ୍ ସୁବିଧା ନଥିବା ଗରିବ ପରିବାରର ଛାତ୍ରଛାତ୍ରୀଙ୍କ ପାଖରେ ସମ୍ଭବ ହୋଇପାରୁନାହିଁ। ଦାମୀ ମୋବାଇଲ ଅଥବା ଲ୍ୟାପଟପ୍ ନଥିବା କିମ୍ବା ଯାହାର ଅଛି ନିୟମିତ ଡାଟା ରିଚାର୍ଜ କରିପାରୁନଥିବା କାରଣରୁ 70%ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନରୁ ବଞ୍ଚିତ ହେଉଛନ୍ତି। ଏହାଛଡ଼ା ଯେଉଁମାନଙ୍କୁ ଅନଲାଇନରେ ୟୁଟ୍ୟୁବ ମାଧ୍ୟମରେ ଭିଡିଓ ଅଥବା ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ୍ୟ ନକଲ ପଠାଯାଉଛି, ତାହା ଶିକ୍ଷକଙ୍କ ପାଠ୍ୟ ଉପସ୍ଥାପନ ପରେ ପାଠ୍ୟ ଉପରେ ପ୍ରଶ୍ନ ଉତ୍ତର ବୁଝିପାରିନଥିବା ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ବୁଝାଇବା ଦ୍ୱାରା ଛାତ୍ରଛାତ୍ରୀ ନିଜ ପାଠ୍ୟଜ୍ଞାନ ଆହରଣ କରିଥାନ୍ତି। କିନ୍ତୁ ୟୁଟ୍ୟୁବ ଅନଲାଇନ୍ ଶିକ୍ଷାରେ ତାହା ସମ୍ଭବ ହୋଇପାରୁନି।
ଏ ଯେଉଁ ଅନଲାଇନରେ ଶିକ୍ଷା ଆରମ୍ଭ ହୋଇଛି, ଅନଲାଇନରେ ଶିକ୍ଷାରେ ସବୁବେଳେ ସେ ଗାଁରେ ରହୁଛି, ତେଣୁ କନେକ୍ଟିଭିଟି ମିଳୁନାହିଁ। ଦ୍ୱିତୀୟ ହେଉଛି ସ୍କୁଲରେ ଶ୍ରେଣୀଗୃହ ଶିକ୍ଷାଦାନ, ଶିକ୍ଷକ ଯେଉଁଭଳି ପାଠ୍ୟ ଉପସ୍ଥାପନ କରନ୍ତି, ପିଲାମାନଙ୍କୁ ପୁଣି ପ୍ରଶ୍ନ କରନ୍ତି, ଯେଉଁ ପିଲା ବୁଝି ନପାରେ ସିଏ ତା ସନ୍ଦେହ ଦୂରୀକରଣ ପାଇଁ ଶିକ୍ଷକଙ୍କୁ ପଚାରିକି ସ୍ପଷ୍ଟ ହେଇଥାଉଛି ଅଧ୍ୟୟନ ସମ୍ପର୍କରେ।
ଆମ ଛୁଆମାନେ ପାଠ ପଢ଼ି ପାରିବେନି। ଯେଉଁମାନଙ୍କର ଟଙ୍କା ପଇସା ଅଛି, ଧନୀ ଲୋକ, ସେମାନେ କେବଳ ଟଙ୍କା ପଇସା ଖର୍ଚ୍ଚ କରିକି ଡାଟା ପକେଇକି ସେମାନେ ତାଙ୍କ ଛୁଆକୁ ପଢ଼େଇ ପାରିବେ। ଆମର ତ ଦିନ ମଜୁରିଆ ଲୋକ, ମଜୁରୀ ଖଟିନେ ଆମେ ଖାଇବା। ଆମେ କେଉଁଠୁ ପଇସା ପାଇବା ଏତେ ଅନଲାଇନରେ ଛୁଆକୁ ପାଠ ପଢ଼େଇବା? ସେଥିପାଇଁ ମୁଁ ସ୍କୁଲ ଖୋଲିବାକୁ ଅନୁରୋଧ କରୁଛି ଯେ ଅତି ଶୀଘ୍ର ସ୍କୁଲ ଖୋଲାଯାଉ।
ତେବେ ଅବିଳମ୍ବେ ୟୁଟ୍ୟୁବ ଅନଲାଇନ୍ ଶିକ୍ଷା ବନ୍ଦ କରି ସ୍କୁଲ କଲେଜ ଖୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଶ୍ରେଣୀଗୃହ ଶିକ୍ଷାଦାନ ପାଇଁ ଦାବି କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଶିକ୍ଷାଦାନ ବ୍ୟବସ୍ଥା ନ କଲେ ଜୁଲାଇ 16 ପରେ ଛାତ୍ରଛାତ୍ରୀ ଆଇନ ଅମାନ୍ୟ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।